ये तो शुरू होते ही खत्म हो गया।
ପିନ୍ଧତେ ପିନ୍ଧିବୁ।
ଆସିଥିଲି ଅଷ୍ଟମୀ ପାଇଁ ନବା ପାଇଁ।
चलो भाई, देखो अब मैं क्या करता
ତ hi friends, welcome to my channel BDK Shubham blog and ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧନର ମୋର ଆସିଛୁ ଭଦ୍ରକ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଭଦ୍ରକରେ କ'ଣ ସବୁ ହେଉଛି। ତ ମୁଁ ଇନଷ୍ଟା ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ ଭାଇ ଭିଡ଼ିଓ ବନେଇଥିଲେ କି ଭଦ୍ରକର ବାଲିଯାତ୍ରା ହେଉଛି। ତ ବର୍ତ୍ତମାନ ଆମେ ସେଇଠିକି ଯାଉଛୁ ଦେଖିବା ପାଇଁ। ହଁ, ଗଳେଇ ଦେ।
ଏବେ କାହାର ଦେଇଛନ୍ତି ମରିଯିବି, ବଞ୍ଚିବା ଚାନ୍ସ ନାହିଁ।
ଏ ଡଙ୍ଗା କିଏ ବସେଇଛି, ବହୁତ ବଡ଼।
କାହିଁକି?
ମାନେ ସୁଲର ଡଙ୍ଗା। କାଇଁ ବେ?
ଦୋକାନ ବନ୍ଦ ବେ, ଖୋଲା ଖୋଲି ହେଇଗଲାଣି, ଦେଖ ଦେଖ ଦେଖ, ଖୋଲା ଖୋଲି ହେଇଗଲାଣି।
ଖୋଲା ଖୋଲି ସରିଲାଣି, ଆମେ ଆଇଛନ୍ତି କି ପାଇଁ?
ଝୁଲା ଫୁଲା ବସେଇ।
ଭାଇ, ସଇଲା ଏଟା ନିଏ ବୋଧେ।
ଝୁଲା ଫୁଲା ବସେଇ, ଖୋଲା ଖୋଲି ହେଇଛି।
ହାସ୍, ଏ ରାତି ଭଳିଆ ବୋଧେ ମେଳା ବସେ। ଏଁ?
ଏଇ ଏପଟେ ଚାଲି।
ଏ ପାର୍କ ଦେଖ। ଖାଲି ଦୋକାନ ପଡିଛି ଯାହା ଏଠି। ଏବେ ଏଠି କ'ଣ ବନ୍ଧ ଧରିଛନ୍ତି। ये तो शुरू होते ही खत्म हो गया। शुरू होते ही खत्म हो हाँ?
ଏବେ ନାଇଁ ମିଳା। ଏବେ ନାଇଁ ମିଳା। ସର୍ଟ ଭିଡ଼ିଓ ହେଇଗଲା ନା।
ଜୟ ବଜରଙ୍ଗବାଲି। ସର୍ଟ ଭିଡ଼ିଓ ମୁଁ କରିନି, ଲଙ୍ଗ ଭିଡ଼ିଓ ଗୋଟେ କରିଛି। ସର୍ଟ ଭିଡ଼ିଓ ଆଇଲା କରିଥିଲି, ମାନେ ଷ୍ଟାର୍ଟିଂ କରିଥିଲି, ଆଜି ଭିତରେ ଗୋଟେ ଏଇ ସେଉ କାଟିଲା ବାହାରେ।
ରାତିରେ ରାତିରେ ଭିଉ ଯିବ, ଲାଇଟ୍ ଫାଇଟ୍ ଜଳୁଥିବ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଭଦ୍ରକ ବ୍ଲକରେ, ଆଉ ଦେଖିପାରୁଥିବେ। ତ ଏଠି ମୁଁ ଆସି ଦେଖିଲି କି ଆମ ଭଦ୍ରକ ବ୍ଲକର ମାନେ ମ୍ୟାପ୍ଟା ଆର୍ଟ ହେଇଛି। ତ ମୁଁ ଦେଖିଲି ଆମ ଏଠି ଗାଁ ଖୋଜିବାକୁ ଲାଗିଲି, ଆମ ପଞ୍ଚାୟତ ଆମ ଗାଁ ଖୋଜିବାକୁ ଲାଗିଲି, ଆଉ ମୁଁ ପାଇଗଲି ମଧ୍ୟ। ତ ଦେଖିପାରୁଥିବେ, ଆମ ପଞ୍ଚାୟତ ନାଁ ହେଉଛି ଜଗଦଳପୁର ଆଉ ଗାଁ ନାଁ ହେଉଛି ତଗିରା। ତ ମୁଁ ପାଇଯାଇଛି ଆମ ପୁରା ବର୍ଡ଼ର ପାଖରେ। ତ ଭୋକ ଜୋରସେ ଲାଗିଥିଲା, ସେଥିପାଇଁ ଆସିଗଲି ଧନ ମୁଁ ଖାଇବା ପାଇଁ। କେତେ ଟଙ୍କା? 20 ଟଙ୍କା। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା।
अबे साले।
ନହେଲେ ଅନେଇ। ସଇଲା ନା ତାର? ତୋର ସଇନେ ମୁଁ ମୁହଁ ଲଗେଇକି ପିଇବି। ଏଠୁ ଟୋଟାଲି ହଟିଗଲା। ଏଠି ବିଲେ ଆମ୍ପଡ଼ା ଇଞ୍ଜେକ୍ସନ ଏଇଠି ଦଉଛନ୍ତି ନା କୋଉଠି ଦଉଛନ୍ତି?
ଦେଖ, ତୁ ମୋତେ ଏତିକି କହିଲୁ, ମୁଁ ଗାଁରେ କେତେ ରହିଛି।
ପୁରା ଚିଲ୍ଡ କିନ୍ତୁ।
ପିଇଥିଲୁ ଫେର।
ବେ, ପୁରା ଚିଲ୍ଡ ଅଛି, ସାଙ୍ଗେ ନିଶା ହବ।
ସେତେ ମେଡିସିନ ଖାଇ।
କହିଲା ମୁଁ ଜାଣିନି କେମିତି ଆଉ କ'ଣ।
ଚାଲିକି ଯିବୁ ପାହାଚ।
ହଁ, ଏ ପାହାଚ ତଳକୁ ଆସିବୁ। ହଁ, ପାହାଚରୁ ତଳକୁ ଆସିବୁ।
ସେପଟ ଚାଲିବୁ।
ଏଇ ମଝିର ଏଇଠୁ ଡେଇଁବୁ।
କସମ ବଜାର ପିଲା ହେଇଯାଇଛି, କସମ ବଜାର ପିଲା।
ଆସିଥିଲି ଅଷ୍ଟମୀ ପାଇଁ ନେବା ପାଇଁ। ଭଲ ଲାଗୁଛି, ପିନ୍ଧିଛି କିନ୍ତୁ ନେମିନି, କାହିଁକିନା ବଜେଟ୍ ନାହିଁ। ଆମ ସାଙ୍ଗ ଗୋଟେ ରହିଥିଲା ବୋଲି କହିଲା ପିନ୍ଧିକି ଟିକେ ଚେକ୍ କରିଦିଏ କେମିତି ଲାଗୁଛି। ଭଲ ଲାଗୁଛି, ଖାଲି ଜାମାଟା ଟିକେ ଢିଲା ହେଉଛି, କାହିଁକିନା ଟିକେ ବର୍ତ୍ତମାନ ମୁଁ ରୋଗରେ ପଡ଼ିଥିଲି, ତ ସେଥିପାଇଁ ମୁଁ ଟିକେ କମିଯାଇଛି। ମାନେ 3-4 ଦିନ ଭିତରେ 3-4 ମାନେ 4 କେଜି କମିଯାଇଛି। 5 ଦିନ ଭିତରେ 4 କେଜି କମିଯାଇଛି। ମାନେ ଏଇ ଟାଇପ୍ର ମୋତେ ରୋଗ ମାନେ ଜ୍ୱର ହେଇଯାଇଥିଲା। ତ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ମୋର ତ ପଇସା ନାହିଁ, ମୁଁ ନେଇପାରିବିନି। ଆପଣ ଚାହିଁଲେ ଫୋନ୍ପେ କରିପାରିବେ ନା କ'ଣ?
Yeah.